ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପରିବା ମିଶା ତଡ଼କା ଦିଆ ସୁଜି ଇଟିଲି ରେସିପି ନେଇକି ଆସିଛି। ଏ ରେସିପି ଆମର ବହୁତ ହେଲ୍ଦି ରେସିପି ଅଟେ। ଆପଣମାନେ ଏଇ ରେସିପିକୁ ଆପଣମାନଙ୍କ ପିଲାମାନଙ୍କର ଟିଫିନ୍ ବକ୍ସରେ ବି ଦେଇପାରନ୍ତି, କାରଣ ଏଥିରେ ଆମର ଫାଷ୍ଟ ସୁଜି ୟୁଜ୍ ହେଉଛି, ଆଉ ତା ଛଡ଼ା ଆପଣମାନେ ଯେଉଁ ବି ପନିପରିବା ଆଧିରେ ଆଡ଼୍ କରିପାରିବେ। ତେବେ ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଇନଷ୍ଟାଣ୍ଟ ସୁଜି ଇଟିଲି ରେସିପି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ମୁଁ ଏଠି 250 ଗ୍ରାମ ସୁଜି ନେଇଛି ଆଉ ଗୋଟେ କପ୍ ଖଟା ଦହି ନେଇଛି। ଆପଣମାନେ ଏଇ ଇଟଲିରେ ମନେ ରଖିବେ ଖଟା ଦହି ନେବେ। ଖଟା ଦହି ନେବା ଦ୍ୱାରା ବ୍ୟାଟର ଆମର ବହୁତ ଭଲ ଫୁଲିବ, କାରଣ ଆମେ ଏଠି ଇନଷ୍ଟାଣ୍ଟ ଇଟଲି ବନାଉଛନ୍ତି। ଏ ବ୍ୟାଟରକୁ ଆମେ ବେଶୀ ସମୟ ରଖିବାନି। ତା ଛଡ଼ା ମୁଁ ଏଠି କିଛି ପରିବା ନେଇଛି। କ୍ୟାପ୍ସିକମ୍ ଦୁଇଟାକୁ ଏମିତି ଚପ୍ କରି ନେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଭଳି ଆପଣମାନେ ଚପର ୟୁଜ୍ କରିବେ, ଭେଜିଟେବୁଲ୍ ଚପର। ଯଦି ଆପଣଙ୍କ ପାଖରେ ଭେଜିଟେବୁଲ୍ ଚପର ନାହିଁ, ତାହେଲେ ଆପଣମାନେ ଗ୍ରେଟର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳିଆ ଗ୍ରେଟରରେ ଆପଣମାନେ ସବୁ ପରିବାକୁ ଏମିତି ଛୋଟ ଛୋଟ ପିସ୍ କରିକି ନେବେ, କାରଣ ଆପଣମାନେ ଇଟଲିରେ ଯେତେବେଳେ ୟୁଜ୍ କରିବେ, ପରିବା ଆମର ବହୁତ ଛୋଟ ଛୋଟ ପିସ୍ ହେବା ଦରକାର। ଆଉ ତା ଛଡ଼ା ଏଠି ମୁଁ 2ଟା ଗାଜରକୁ ଏମିତି ଚପ୍ କରିକି ନେଇଛି, 2ଟା ପିଆଜକୁ ଚପ୍ କରିକି ନେଇଛି, ଗୋଟେ ଟମାଟୋକୁ ନେଇଛି, ଆଉ ଏଠି ଅଳ୍ପ କିଛି ସୋରିଷ ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି କଡ଼ିପତ୍ତା ବା ଭୃସଙ୍ଗ ପତ୍ର ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମେ ଗୋଟେ ମିକ୍ସିଂ ବୋଲ୍ ନେବା। ଏ ମିକ୍ସିଂ ବୋଲ୍ରେ ଆମେ ସୁଜି ପକାଇଦେବା ଆଉ ସେଥିରେ ଆମେ ଦହିକୁ ବି ପକାଇଦେବା। ଏ ସୁଜି ଆଉ ଦହିକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ଦହି ଜାଗାରେ ଗୋଟେ କପ୍ ମାପରେ ପାଣି ଦେଇଦେବା। ପାଣି ଦେଇ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଥିରେ ଆମର ଆଉ ଗୋଟେ କପ୍ ବି ପାଣି ଲାଗିଯିବ। ଏଥିରେ ଆମର 2 କପ୍ ପାଣି ଲାଗିଲା। ଏବେ ଆମେ ବ୍ୟାଟରରେ ପରିବା ସବୁକୁ ପକାଇଦେବା। ଫାର୍ଷ୍ଟ ଗାଜରକୁ ପକାଇଦେବା, କ୍ୟାପ୍ସିକମକୁ ପକାଇଦେବା, ପିଆଜ, ଟମାଟର ଏସବୁକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିବା। ଆପଣମାନଙ୍କ ପାଖରେ ଯଦି କୋବି, ମଟର ବା ବିନ୍ସ ଯେଉଁ ବି ପରିବା ଘରେ ଆଭେଲେବୁଲ୍ ଥିବ, ସେ ସବୁ ପରିବା ଆପଣମାନେ ଆ ଦେହରେ ଆଡ଼୍ କରିପାରିବେ। ସୁଜି ଆଉ ପରିବାକୁ ମୁଁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏ ଲୁଣ ପକାଇକି ବି ମିକ୍ସ କରିଦେବା। ଏବେ ଚାଲନ୍ତୁ ଆମେ ଗ୍ୟାସକୁ ଅନ୍ କରି ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିନେବା। ଆମର ତଡ଼କା ପ୍ୟାନ୍ ପୁରା ଗରମ ହେଇଯାଇଛି ଆଉ ଏଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ବି ଦେଇଦେଇଛି। ଏବେ ଆମେ ତେଲରେ ସୋରିଷକୁ ପକାଇଦେବା ଆଉ ଭୃସଙ୍ଗ ପତ୍ରକୁ ବି ପକାଇଦେବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ଏ ତଡ଼କାକୁ ଆମେ ବ୍ୟାଟରରେ ପକାଇବା। ଏବେ ଆମେ ବ୍ୟାଟର ସାଙ୍ଗରେ ୟାକୁ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ ବ୍ୟାଟର ଲୁକ୍ କେତେ ବଢ଼ିଆ ଆସୁଛି ସବୁ ପନିପରିବା ପକାଇବା ଦ୍ୱାରା। ଏବେ ଆମେ କ'ଣ କରିବା ନା, ୟାକୁ ଗୋଟେ କଭର ଦେଇ ଆମେ ୟାକୁ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଏ ବ୍ୟାଟରକୁ ଟିକେ ଫୁଲିବା ପାଇଁ ବା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏ ବ୍ୟାଟର ଆମର ଫୁଲିବା ଭିତରେ ଆମେ ଗ୍ୟାସକୁ ଅନ୍ କରି ଗୋଟେ ଇଟଲି ଷ୍ଟାଣ୍ଡରେ ପାଣି ଦେଇ ତା ପାଣିକୁ ଗରମ କରିନେବା। ଦେଖନ୍ତୁ, ଏଠି ମୁଁ ଇଟଲି ଷ୍ଟାଣ୍ଡରେ ପାଣିକୁ ଦେଇ ଗରମ କରିସାରିଲିଣି। ପାଣି ବି ଏବେ ଆମେ ଷ୍ଟାଣ୍ଡରେ ତେଲକୁ ଘଷିଦେବା। ତେଲ ଘଷିବା ଦ୍ୱାରା ଇଟିଲି ଆମର ବହୁତ ଭଲ ଭାବରେ ବାହାରି ଯାଇଥାଏ। ଏବେ ଆମେ ଷ୍ଟାଣ୍ଡରେ ବ୍ୟାଟରକୁ ଦେଇଦେବା। ଆପଣମାନେ ଫୁଲ୍ କରିକି ବ୍ୟାଟର ଦେବେନି, କାରଣ ଇଟଲି ଆମର ଫୁଲିବ ଏଥିରେ।
ଷ୍ଟାଣ୍ଡକୁ ସେଟ୍ କରିନେବା। ଷ୍ଟାଣ୍ଡରେ ମୁଁ ପାଣି ଦେଇ ଭଲ ଭାବରେ ଗରମ କରିଦେଇଥିଲି। ଏବେ ଆମେ ଆକୁ କେୟାରଫୁଲି ଏଥିରେ ଦେଇଦେବା। ଆଉ ଉପରେ କଭର ଦେଇ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇ ଇଟଲିକୁ ହେବାକୁ ଛାଡ଼ିଦେବା। 20 ମିନିଟ୍ ହେଇଗଲାଣି। ମୁଁ ଆର କଭର କାଢ଼ି ମଝିରେ ମଝିରେ ଚେକ୍ କରୁଥିଲି ଆମର ଇଟଲି ହେଇଗଲାଣି କି ନାହିଁ। ଏବେ ଆମେ ଆର ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିବା। ଦେଖନ୍ତୁ, ଏ ଛୁରୀରେ ଆମର ବ୍ୟାଟର ଲାଗୁନି, ମାନେ ଇଟଲି ଆମର ପରଫେକ୍ଟ ହେଇଗଲାଣି। ଏବେ ଆମେ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଇଟଲି ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ଆପଣମାନଙ୍କର ଇଟଲି ଷ୍ଟାଣ୍ଡରୁ ଇଟଲି ନ ବାହାରିଥାଏ, ତେବେ ଆପଣମାନଙ୍କୁ ମୁଁ ଗୋଟେ ଟିପ୍ସ ଦେଉଛି। ଆପଣମାନେ ଏମିତି ଗରମ ଇଟଲି ଉପରେ ଥଣ୍ଡା ପାଣିକି ଏମିତି ଟିକେ ଛିଞ୍ଚି ଦେବେ। ତାପରେ ଆପଣମାନେ ଛୁରୀ ହେଉ ବା ଚାମଚ ହେଉ, ଏମିତି ଚାରି ସାଇଡ଼କୁ ଧୀରେ ଧୀରେ ଆପଣମାନେ ଏମିତି ବାହାର କରିନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଇଟଲି ବାହାରିଗଲା। ଏମିତି ବାକି ସବୁ ଇଟଲିକୁ ବାହାର କରିଦେବା। ଦେଖନ୍ତୁ, ଏଠି ମୁଁ ପ୍ଲେଟ୍କୁ ସବୁ ଇଟଲିକୁ କାଢ଼ି ସାରିଲିଣି। ଆପଣମାନେ ଦେଖିପାରୁଥିବେ ଇଟଲିର ଲୁକ୍ କେତେ ବଢ଼ିଆ ଆସୁଛି। ଆପଣମାନେ ଏହାକୁ ଚଟଣି ସହିତ ବି ଖାଇପାରନ୍ତି, ନହେଲେ ଆପଣମାନେ ଖାଲି ବି ଖାଇପାରନ୍ତି, କାରଣ ଆ ଦେହରେ ଆମର ବହୁତ ପନିପରିବା ପଡ଼ିଛି। ଇଏ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତେବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.